ଆଜି 19 ବର୍ଷରୁ କମ୍ ବିଶ୍ୱକପ୍ ଟାଇଟଲ୍ ଲଢ଼େଇ, ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ପଞ୍ଚମ ଥର ଚାମ୍ପିୟନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏପଟେ କାଲି ଭାରତୀୟ ସିନିୟର ଟିମ୍ ଖେଳିବ 1000ତମ ଦିନିକିଆ। ପଶ୍ଚିମା ଝଡ଼ ପ୍ରଭାବରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ସହ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 48 ଘଣ୍ଟା ବର୍ଷିବ। ଆସନ୍ତା 2ରୁ 3 ଦିନ ଭିତରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ରାତି ତାପମାତ୍ରା। ପାଖଉଛି ନିର୍ବାଚନ ତାରିଖ, ଜମୁଛି ପ୍ରଚାର। ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ପ୍ରାର୍ଥୀଙ୍କ ଅଭିନବ ପ୍ରୟାସ। ଗାଁ ଦାଣ୍ଡରେ ଗୀତ ଏବଂ ପାଲା ମାଧ୍ୟମରେ ପ୍ରାର୍ଥୀଙ୍କ କ୍ୟାମ୍ପେନିଂ। ପୁରୀରେ 5ଟି ସଚିବ ଭି.କେ. ପାଣ୍ଡିଆନ ଶ୍ରୀଜୀଉଙ୍କୁ ଦର୍ଶନ ସହ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ କାମ ଅଗ୍ରଗତିର କଲେ ସମୀକ୍ଷା। ପଶ୍ଚିମ ଦ୍ୱାରପଟେ ଆରମ୍ଭ ହୋଇଥିବା ନିର୍ମାଣ କାମ ବୁଲି ଦେଖିଲେ। ଆଜି ପବିତ୍ର ଶ୍ରୀପଞ୍ଚମୀ। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ପାଇଁ ସ୍କୁଲ ଓ ଶିକ୍ଷାନୁଷ୍ଠାନରେ ଆୟୋଜନ। କୋଭିଡ କଟକଣାରେ ଚାଲିଛି ପୂଜାର୍ଚ୍ଚନା। ପୁରୀରେ ଆଜି ଅନୁକୂଳ ହେବ ରଥକାଠ। ଏବଂ ପଛରେ ପଡ଼ିଲେ ଅମ୍ବାନୀ, ଗୌତମ ଅଦାନୀ ହେଲେ ଏସିଆର ସବୁଠୁ ଧନୀ ବ୍ୟକ୍ତି। ଫୋର୍ବସ ରିଏଲ୍ ଟାଇମ୍ ବିଲିୟନିୟର ମୁତାବକ ଅଦାନୀଙ୍କ ସମ୍ପତ୍ତି ଅମ୍ବାନୀଙ୍କଠାରୁ 10 କୋଟି ଡଲାର ଅଧିକ।